ହେଲା ଘରେ ପଡ଼ି ରହିଛି ମୃତଦେହ, ମିଳିଲାନି କାନ୍ଧ। ଶବ ଦାହ ପାଇଁ ରାଜି ହେଉନାହାନ୍ତି ଗ୍ରାମବାସୀ। ଫଳରେ 24 ଘଣ୍ଟା ହେଲାଣି ଘରେ ମୃତଦେହ ପଡ଼ି ରହିଛି। ଧର୍ମ ପରିବର୍ତ୍ତନ ଅଭିଯୋଗ ବିବାଦରୁ ଶବ ଦାହ ପାଇଁ ଗ୍ରାମବାସୀ ଅରାଜି ହେବାରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପଣ୍ଡିକୋଟ ଗାଁରେ। ପ୍ରଶାସନ ବୁଝାସୁଝା କରିବା ସତ୍ତ୍ୱେ ବି ମାନୁନାହାନ୍ତି ଗାଁର ଲୋକ। ମୃତକ ହେଲେ ପଣ୍ଡିକୋଟ ଗାଁର ଡୋମୁ ଜାନି। ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ତାଙ୍କର ଶେଷକୃତ୍ୟ କରାଯିବ ସେହି ଚିନ୍ତାରେ ପଡ଼ିଥିଲେ ପରିବାର ଲୋକ। ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଆଦୌ ଅନୁମତି ଦେଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର, ପାପଡ଼ାହାଣ୍ଡି ଏସ୍ଡିପିଓ ଓ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଅରାଜି ହୋଇଛନ୍ତି ଗାଁ ଲୋକ, ଯେଉଁଥିପାଇଁ ଗତକାଲିଠୁ ଏପର୍ଯ୍ୟନ୍ତ ଗାଁରେ ବା ପରିବାର ବା ଘରେ ମୃତଦେହ ପଡ଼ି ରହିଛି। ନବଘନ ବିଷୋୟୀ ଓଟିଭି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ନବଘନ, କ'ଣ ଏବେ ବି ମୃତଦେହ ଘରେ ପଡ଼ି ରହିଛି କି? ପ୍ରଶାସନ ଲୋକଙ୍କୁ ବୁଝାସୁଝା କରୁଛି, ତା ସତ୍ତ୍ୱେ ବି କାହିଁକି ଅମଗ ଗ୍ରାମବାସୀ?
ହଁ, ଦେଖନ୍ତୁ ପୂଜା, ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ପଡ଼ି ରହିଛି। ଦେଖନ୍ତୁ, ଆମେ ଯୋଉ ଘରେ ଶବ ପଡ଼ିଛି ତା ସାମ୍ନାରେ, ଠିକ ସାମ୍ନାରେ ଆମେ ଅଛୁ। ଏଇଠି କିଛି ଆତ୍ମୀୟ ସ୍ୱଜନ ଆସିଛନ୍ତି, ପ୍ରାୟ ହାତ ଗଣିତ 8, 10, 15 ଜଣ ହିଁ ପ୍ରାୟ ଅଛନ୍ତି। ଆଉ ଅନ୍ୟ କୌଣସି ଗ୍ରାମବାସୀ କେହି ମଧ୍ୟ ଆସିନାହାନ୍ତି। ଦେଖନ୍ତୁ, ଲୋକେ ଜଗିଛନ୍ତି କେତେବେଳେ ତାଙ୍କ ଶବ ସତ୍କାର ହେବ ଏବଂ ସେମାନେ ଘରକୁ ଯିବେ। ତାଙ୍କ ମିସେସ୍, ତାଙ୍କ ଝିଅ ସମସ୍ତେ ନେହୁରା ହଉଛନ୍ତି ଯେ ଆମକୁ ଗୋଟେ ଜାଗା ଦିଆଯାଉ ଯୋଉଠି ସେଠି ଶବକୁ ପୋତା ଯିବ କିମ୍ବା କବର ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ହେଇନାହିଁ। 24 ଘଣ୍ଟା ଉର୍ଦ୍ଧ୍ୱ ହେବ ଘରେ ପଡ଼ି ରହିଛି। ପ୍ରଶାସନ ଆସିକରି ବୁଝାସୁଝା କଲା ପରେ ମଧ୍ୟ ବିଫଳ ହେଇଛି। ଦେଖନ୍ତୁ, ଆମ ସହିତ ଅଛନ୍ତି ତାଙ୍କ ସ୍ତ୍ରୀ, ଡମୁଜାନି ସ୍ତ୍ରୀ ଅଛି, ତାଙ୍କୁ ପଚାରିବୁ ଯେ ମା, କଣ ହେଲା, କେବେଠୁ ଏଇଟା ଘଟଣା ହେଇଛି, କଣ?
ଧର୍ମ ଘଟଣା ଧର୍ମ ନେଲା ଦ୍ୱାରା ମତେ ଏମିତି ପ୍ରକାର କରିଲାଇଛି। ମୁଁ ଧର୍ମ ବୋଲି ଯୋଉ ଧର୍ମ ଗୋଟେ ଧର୍ମ ବୋଲି ଭାବିଲି, ଆରେ ମୁଁ ଧର୍ମ କଲା ଦ୍ୱାରା ମୋତେ ଏମିତି ଅଲଗାଇଲାଇଛି। ମୋତେ ଜାଗା ଖାଲି ଦେବତା ଆଜ୍ଞା, ମୋର ସ୍ୱାମୀକେ ଯାଇ ପୋତି ଦେବି ମୁଁ ସେଠି।
କେବେଠୁ ଏଇଟା ଧର୍ମ ପ୍ରଦାନ କେବେଠୁ ଏମିତି ସବୁ ଚାଲିଛି?
ହେଲା 2-3 ବର୍ଷ ହେଲା ଆଜ୍ଞା, 2-3 ବର୍ଷ ଚାଲୁଛି।
କାଲି ତ ଆସିଥିଲେ, ପୋଲିସ ଆସିଥିଲା, ତହସିଲଦାର ଆସିଥିଲେ, ସେମାନେ କଣ କହିଲେ?
ମୁଁ ପ୍ରକାରକୁ କହିଲି ଆଜ୍ଞା, ଜାଗା ଦେଖାଇ ଦିଅ ବୋଲି, ଦେଖାଇ ଦେବି ବୋଲିବାରୁ ସେ ଗାଁ ବାଲା ମନା କରିଦେଲେ। ମନା କରିଦେଲାକୁ ସେମାନେ ଜଙ୍ଗଲ ପାଖେ ଅନ୍ଧାର ବିକାଲ ନେଇକରି ପୋତି ଦିଅ ବୋଲି କହିଲେ। ମୋର ଘରେ ଲୋକ ନଥିଲେ ଆଜ୍ଞା, କେମିତି ମୁଇଁ ଅନ୍ଧାର ବିକାଲ ନେଇ ପୋତି ଦେବି ଆଜ୍ଞା? ସେଟା ଲାଗି ଗଲା କ୍ଲାସ୍।
ଏବେ କେମିତି କରିବ? ଏବେ କୋଉଠି ନେବ ନା କଣ କରିବ ନା କେମିତି?
ସରକାର ମତେ ଜାଗା ଦେଖାଇ ଦେବେ। ସରକାର ନଦେଲେ ମୁଇଁ କେମିତି କରି ରଖିବି? ନାଇଁ ବୋଲେ ସରକାର ଦାଣ୍ଡେ ମୁଇଁ ମନ୍ଦିର ରାସ୍ତାରେ ନେଇକରି ରଖିଦେବି ଆଜ୍ଞା ସେ ଲାଶକୁ।
ଗାଁ ଲୋକ କାହିଁକି ଦଉନାହାନ୍ତି ତ? ଧର୍ମ ପରିବର୍ତ୍ତନ କିଛି ସିମ୍ପଲ କଥା, ଏଇଟା କାହିଁକି ଦଉନାହାନ୍ତି କଣ?
ମୁଁ ଧର୍ମ କଲା ଦ୍ୱାରା ସେ ଧର୍ମରେ ଯା ନାହିଁ ବୋଲି କହିଲେ ଆଜ୍ଞା। ସେ ଧର୍ମରେ ଯା ନାହିଁ ବୋଲି କହିଲେ। ମୁଁ ହିନ୍ଦୁ ଧର୍ମ ସାଇଲା ନାହିଁ ଆଜ୍ଞା, ସେଟା ଲାଗି ମୁଁ ଧର୍ମ କଲି।
କେବେଠୁ ଏଇ ଶବ ପଡିଛି?
ପାଖାପାଖି 3 ବର୍ଷ ହେଇଥିବ।
ତମର ଡେଡ ବଡି କେବେଠୁ ପଡିଲା?
କାଲିଠୁ ପଡ଼ିଛି ଆଜ୍ଞା। କାଲି 5ଟାରୁ ଲାଶ ଅଛି ଘରେ, ଆଜି 8ଟା 9ଟା ହେଇଗଲା।
ଦେଖନ୍ତୁ ପୂଜା, ଯେମିତି କହୁଥିଲେ, ଆମେ ତା ପାଖ ପଡୋଶୀ ପଚାରି ବୁଝିବା ଯେ ଏଇ ଯୋଉ ଶବ ପଡିଛି ତାଙ୍କୁ କଣ ଅସୁବିଧା ଅଛି। ଆଜ୍ଞା, ଶବ ପଡିଛି ଆପଣ ଘର ସାଇଡରେ, କଣ କେମିତି ରହୁଛି ଆଉ ଏବେ କେମିତି କରିବେ ବୋଲି ହବ?
ଆଜ୍ଞା। କାଲି ସକାଳ ପାହାନ୍ତିଆ 4ଟା ଅଧେ 5ଟା ସୁଦ୍ଧା ସବୁ ପଡ଼ିଛି। କାଲି ଦିନ ସାରା ରହିଗଲା, ରାତି ସାରା ରହିଗଲା, ଆଜି ମଧ୍ୟ ଏଇଠି ଆଉ ଗୋଟେ ଦିନ ହେବାକୁ ଯାଉଛି।
ତ ପାଖ ପଡ଼ିଶା ରନ୍ଧାବଢ଼ା କେମିତି କରୁଛନ୍ତି ଆପଣ?
ରନ୍ଧାବଢ଼ା କିଛି କରୁନୁ ଆଜ୍ଞା, ସବୁ ଆମେ ଅପେକ୍ଷାରେ ଅଛୁ।
ଆପଣଙ୍କ ଘରେ ତ ଛୋଟ ଛୋଟ ଛୁଆମାନେ ଅଛନ୍ତି।
ଛୋଟ ଛୋଟ ଛୁଆ ଅଛନ୍ତି ଆଜ୍ଞା, ରନ୍ଧାବଢ଼ା ପାଣି ଡାଲି କିଛି କରି ହେଉନି। ତେଣୁକରି ଆମର ବିନତି ଅନୁରୋଧ ଯେ ଗାଁକୁ କୌଣସି ଜାଗା ଯୋଗାଇ ଦେଲେ ସେ ଲାଶକୁ ଶୀଘ୍ର ନେଇକି ଆମେ ଦହନ କରିଥାନ୍ତୁ ହେଲା।
ଶବକୁ ସ୍ମେଲ ତ ହେଲାଣି ମଧ୍ୟ।
ଆଜ୍ଞା, ସ୍ମେଲ୍ ହେଇଗଲାଣି।
ପ୍ରଶାସନ ଆସିଥିଲେ, କଣ କହିଲେ?
ସେ କହିଲେ କି ଜାଗା ରାତିରେ ଗଲୁ ଦେଖାଇବୁ ବୋଲି କହିଲେ, ଦେଖାଇଲେ, କିନ୍ତୁ ସେ ଜାଗାଟା ଜଣଙ୍କର ପଟ୍ଟା ଥିଲା, ସେ ଜାଗାକୁ ଦେଇ ଦେବ ନାହିଁ ବୋଲି ସେ। ତେଣୁକରି ସେ ଜାଗାଟା ସେ ପର୍ଯ୍ୟନ୍ତ ରହିଛି ଆଉ ଆମେ ଲାଷ୍ଟ ଗଲା ଦରକାର ପଡ଼େ ସମସ୍ତେ ଜଗିକି ରହିଛୁ।
କେମିତି କରିବେ ଏବେ ଯଦି ଜାଗା ନ ମିଳେ, କଣ କରିବେ?
ଜାଗା ନ ମିଳିଲେ ଆଉ କ'ଣ କରିବା କିଛି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ଆମର ଅନୁରୋଧ ଏଟା ଯେ ଶୀଘ୍ର ଦୟାକରି ଆମକୁ ଜାଗାଟା ଯୋଗାଇ ଦେଲେ ଆମେ ଚିରଉପକୃତ ହେଇଥାନ୍ତୁ ବୋଲେ।
ଦେଖନ୍ତୁ, ଯେମିତି କହୁଥିଲେ ଯେ ବର୍ତ୍ତମାନ ଶବର ସ୍ମେଲ ମଧ୍ୟ ଆସିଲାଣି, ଦୁର୍ଗନ୍ଧ ମଧ୍ୟ ଆସିଲାଣି। ସେ କେମିତି କରି ଶବକୁ ତାଙ୍କେ ସତ୍କାର କରିବେ ତାକୁ ଚିନ୍ତା ପଡୁଛି। ପଡ଼ୋଶୀ ମଧ୍ୟ ରନ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କାଲିଠୁ ରନ୍ଧା ହେଇନି। ଘରେ ଛୋଟ ଛୋଟ ଛୁଆ ମାନେ ରହୁଛନ୍ତି ସାହିରେ। ତ ତାଙ୍କ ଝିଅ ମଧ୍ୟ ବର୍ତ୍ତମାନ ଅଛନ୍ତି। ତାଙ୍କ ଝିଅ ପ୍ରତି ମା, ତମେ କଣ କହିବ? ତମ ବାପାଙ୍କ ଦେହ ବର୍ତ୍ତମାନ ମୃତଦେହ ହେଲାଣି, ତାକୁ କଣ କରିବେ ଆପଣ? ବର୍ତ୍ତମାନ କାଲିଠୁ ପଡ଼ିଯାଇଛି।
ତାଙ୍କୁ କିଛି ନାହିଁ ଆଜ୍ଞା, ଖାଲି ସବାଲଟି ପଡ଼ିଛି। ମୋତେ ଜାଗା ଟିକେ ଦେଖାଇଦେବେ ସରକାର। ମୁଁ ନେଇକରି ପୋତିବି। ମୁଁ ପଡ଼ିଥିବି, ମୋ ପିଲା ଛୁଆ ସାଙ୍ଗେ ସାଙ୍ଗେ ଧରିକିରି ଆସିଛି। ଇଠି ସେଠି ଏଟା ମଶାଣି ପଦାରେ ଦେବୁ ବୋଲିକିରି କହିଲାରୁ ତ ନାଇଁ ବୋଲିକରି ବାରଣ କଲେ ଗାଁ ବାଲେ। ଖ୍ରୀଷ୍ଟାନ ଲୋକ ଦେବୁ ବୋଲିକିରି କହିଲେ, ମୁଁ ସେ ନାଇଁ, ଏରିଆ ବାହାରେ ନିଅ ବୋଲିକିରି କହିଲେ। ମୁଁ କଣ ଏରିଆ ବାହାରେ ଯିବି ଆଜ୍ଞା ମୋର ବାବାକେ? ମୋର ତ ଭାଇ ନାହିଁ, ବନ୍ଧୁ ନାହିଁ, କିଏ ନାହିଁ। ମୁଁ ତାର ଦୁଇଟା ଛୁଆ, ଦୁଇଟା ଟୋକି ମାନେ ମୁଁ ତାର ବଡ଼ଟା ଟୋକି। ମୋ ଜାଗା ଦେଖାଇ ଦେବ ସରକାର ବାଲା ଆସିକରି। ମୁଁ ବେଗି ମୋର ବାବାକୁ ତାର ସବୁ ସତ୍କାର କରିବି, କଣ ନେଇକରି ପୋତି ଦେବି। ଆର୍ ମୁଇଁ ମୋ ପିଲା ଛୁଆକୁ ରାନ୍ଧି ବାଢ଼ିକରି ଖୁଆଇବି ଆଜ୍ଞା। ଏଇଠି ମୁଁ ଜଗି ରହିବି କି ଦୁର୍ଗନ୍ଧ ହେଲା ମୋର ବାବା ଲାଗି। ଭାଇ ବନ୍ଧୁ ତ କିଏ ନାହିଁ ଆସିବାର, ସାହି ପଡ଼ୋଶା ଜଣେ ଦି ଜଣ ଏମିତି ଆସିକରି ରେ ଭାଇ ରାତି ମାସେ ଦୁଇ ମା ଝିଅ ଆସ ଜଗଲୁ। ରାତି ପୋଲିସ ଆଜ୍ଞା ମାନେ ଆସିଥିଲା, ନିଆଁ ପାଖରେ ପୋତି ଦିଅ ବୋଲେ ସଠିକ କରି ଦେଖାଇ ଦେଲେ ତ ଆମେ ପୋତି ଦେବୁ ଆଜ୍ଞା। ଯଥା ନେଇକରି ଆମେ ପୋତି ଦେବୁ କି ମୋର ବାବାକୁ?
ଏବେ ପୋଲିସ ପ୍ରଶାସନ କିଏ ଆସିଲେଣି କି ନାହିଁ ଏବେ?
ଏବେ ଆସିନାହାନ୍ତି ଆଜ୍ଞା, ସନ୍ଧ୍ୟା ଟାଇମରେ ଆସିଲେ, ରାତି ହେଲାକୁ ଗଲେ। ଏବେ କିଏ ନାହିଁ।
କେମିତି କରିବେ ଏବେ ହେଲେ?
ଏବେ ଆମେ କେମିତି କରିବୁ ଆଉ? ସବୁ ତ ଘରେ ଅଛି। ଜାଗା ସଠିକ ହେଲେ ତ ଆମେ କୋଉଠି ନେଇକରି ପୋତିବୁ ଆଜ୍ଞା। ଆମର ହାତରେ କିଛି ନାହିଁ ବୋଲିକି ତ ପୋଲିସକୁ ବି ଜଣାଇଲୁ କାଲି। ତାଙ୍କେ ବି ପଠା ଥିଲା ଜମି ଦେଖେଇଥିଲେ ତାପରେ।
ଏ ନବଘନ, 24 ଘଣ୍ଟାରୁ ଅଧିକ ସମୟ ହେଲା ମୃତ ଶରୀର ପଡ଼ି ରହିଛି, କାରଣ କାନ୍ଧ ଦଉନାହାନ୍ତି ପଡ଼ୋଶୀ। ତା ଭିତରେ ଆଶା କରିବା ଯେ ପ୍ରଶାସନ କମ୍ ସେ କମ୍ ବନ୍ଦୋବସ୍ତ କରୁ, ମୃତ୍ୟୁ ପରେ ବା ଶବକୁ ସମ୍ମାନ ମିଳୁ। ବହୁତ ବହୁତ ଧନ୍ୟବାଦ ନବଘନ, ଆପଣଙ୍କ ସମସ୍ତ ସୂଚନା ପାଇଁ।